ଦେଖେଇବି ଇଏ କରିକି। ଚାଲନ୍ତୁ, ବର୍ତ୍ତମାନ ଇଏ ଆସିଛନ୍ତି, ରେଡ଼ି ହେଇଗଲେଣି ଯିବା ପାଇଁ। କ'ଣ କଲା ଦେଖନ୍ତୁ, ରଶ୍ମିତା କେମିତି ବସିଛି, ଭଲ ଦିଶୁନି। କ'ଣ ହେଉଛି? ପଳେଇ। ହୁଁ, କ'ଣ ଧୁଆ ଧୁଇ କରୁଛୁ ଝାଲି?
କେଜାଣି ଯାଇଛନ୍ତି।
ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ ନିଶ୍ଚୟ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କ ସହ ପରିବାରକୁ ଠାକୁର ଘଣ୍ଟ ଘୋରେଇକି ରଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋତେ ଏମିତି ଦିଅନ୍ତୁ। ଆଉ ଆଜି ଦିନଟା ସାରା ମୋର କେମିତି କ'ଣ ହେଲା, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଆପଣମାନଙ୍କୁ। ଆଉ ଭଲ ତ ଲାଗିଲେ ଗୋଟେ କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସମ୍ପୂର୍ଣ୍ଣ ଭିଡ଼ିଓଟିକି ଦେଖିକି, ସମ୍ପୂର୍ଣ୍ଣ ଭିଡ଼ିଓଟିକି ଦେଖିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିନଥିବେ ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚାଲନ୍ତୁ, ଆଜିର କ'ଣ କେମିତି ଭିଡ଼ିଓ ଅଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ କେମିତି କ'ଣ ହେଲା। ଆଉ ଚାଲନ୍ତୁ ଆଜି ଯିବା। କରିଦେଲେଣି, ବର୍ତ୍ତମାନ ଯିବା ପାଇଁ ବାହାରିଲୁଣି। କଣ୍ଟିଲୋ ଯିବୁ, ଟିକେ କାମ ଅଛି। ବାହାରି ପଡ଼ିଲୁ। ଆପଣମାନେ କିଏ ସେ ଯିବେ, ଆସନ୍ତୁ ଆମ ସାଥିରେ। ପାଣି ଆମେ ଟିକେ ପକେଇକି ଆଣିବୁ, ଛିଡ଼ି ଯାଇଛି ତ।
ମୁଁ କହିଲି କିଏ ଫୋନ୍ କଲା, ଉଠେଇଦେଲା। ଖାଇବା ହେଇଛି? ଖାଇବା କଣ? ତରକାରୀ କଣ କରିଥିଲୁ?
ତ କମଳ କିଣିବାକୁ ଆସିଲେଣି। ଗୋଡ଼ କହି ଯାଉଛି ଆସି ଆସିକି। ହେ ଭଗବାନ, ଗୋଡ଼ କହି ଯାଉଛି ମହଲା ଉପରକୁ ଆସିଲା ବେଳକୁ। କାମ ତ କରିବାକୁ ପଡ଼ିବ ନା, ଆଉ କ'ଣ କରିବା? ଶୁଖିନି।
ଆମର ଆଜି ଡାଲି ହେଇଥିଲା, ବାଇଗଣ ଭଜା ହେଇଥିଲା, ପିଠା।
ଶୁଖିନି। ଯାଉ ଟିକେ ତିନି ଖରା ଖାଇଲେ ଯାଇକି ଶୁଖିବ। ଶୁଖି ପାରୁନି।
ଶୁଖିନି ସେଇଟା?
ନାଇଁ ବା। ଯାହା କରିବି ନେବି।
ହଁ।
ଶୁଖିନି ଆଉ। କ'ଣ କରିବା, ଶୁଖିନି। ଚିଲି କୋବି କରିଦେବା ଏଇଭଳି, ଚିଲି କୋବି କରିଦେବା। ଆ ପାଟି ସଉକିଆ କରେ ନା।
ଚିଲି କୋବି କରିବାକୁ ତମେ କରିକି ଦବ, ଖାଇବ।
ମୁଁ ଚିଲି କୋବି କରିବି, ସେ ଖାଇବ। ମୁଁ ବଡ଼ କି ସେ ସାନ? ସେ ସାନ କି ସେ ବଡ଼ କି?
କିଏ ବଡ଼, କିଏ ବଡ଼?
କହୁଛି ତମେ କରିକି ଦବ। କ'ଣ କହିବି, ଖାଲି ମତେ ଖଟେ ଖଟେ ମୋର ଥଣ୍ଡା ହେଇଗଲାଣି। ଜମାରୁ ମୋ ଦେହ ଭଲ ରହୁନି କାମ କରି କରିକା। ମତେ ଝଡ଼େଇ ସାରିଲାଣି କାମ କରି କରିକା।
କଣ କହିଲୁ?
କରିକି ଓଳେଇଦେବା। ଛାତ ଉପରେ ଟିକେ ଅସନା ହେଇଯାଇଛି, ଓଳେଇଦେବା। ଓଳେଇ ଦେଲେ ଭଲ ଲାଗିବ ଟିକେ।
ମୋ ଝିଅ ପୁଅ ରୁଷିକି ଆସିକି କେମିତି ବେଗ ପତ୍ର ନେଇକି ପଳେଇଛି। ତ ବୋଉ ଆସିଛି ତୀର୍ଥ କରିବାକୁ ଯିବା ପାଇଁ ତିରୁପତି। ଚାଲନ୍ତୁ, ଏବେ ଗଲାଠୁ ଆସିଲେ ଆପଣମାନଙ୍କ ସହିତ କଥା ହେବି। ହେଁ। ବର୍ତ୍ତମାନ ଚାଲିଲେ ଯିବା ପାଇଁ, ତିରୁପତି ଯିବେ।
ମୁଁ ଲିଜା ମହାପାତ୍ରରେ ଦେଖୁଛି ଡ୍ୟାନ୍ସ।
ଗଲା ଆମ ପାମ୍ପଡ଼ ବର୍ତ୍ତମାନ ବାହାରକୁ। ଝିଅ ଆସିଲା।
ଜୁମ୍ କର।
ଏଇଠି ନମସ୍କାର।
ହଁ, ତୁ ଯିବୁନି କିରେ?
ନା ନା, ବୁବୁ ଯାଉଛି ଏଇଥରକ। ଆରଥରକ ମୁଁ ଯାଇଥିଲି। ଆରଥରକ ମୁଁ ଯାଇଥିଲି, ଏଇଥରକ ବୁବୁ ଯାଉଛି।
ବସ୍ ଏଇଠି ଅଛି।
ହଁ, ଏଇଠି ଛକରେ ଆସିଲାଣି ଏଇଠି ବସଟା। ଏଇଠି ବସଟା ଥୁଆ ହେଇଛି ପରା।
ନାଇଁ ଝିଅ।
ଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ପୁଅ ବର୍ତ୍ତମାନ ବିଦେଶକୁ ଚାଲିଲେ ବସ୍ତା ମୁଣ୍ଡେଇ ମୁଣ୍ଡେଇକିଆ। କି କଷ୍ଟ, କି ଦୁଃଖ! ବର୍ତ୍ତମାନ ଆମ ପୁଅ ବ୍ୟସ୍ତରେ ରହିକି ବର୍ତ୍ତମାନ ଧାଁ ଧପଡ଼ ଧାଁ ଧପଡ଼, ଖାଲି ତ ଧାଁ ଧପଡ଼ ଯିବ ବୋଲିକି। ବର୍ତ୍ତମାନ ଆମ ପୁଅ ବି ଧାଁ ଧପଡ଼ ଧାଁ ଧପଡ଼, ଖାଲି ତା ପାଦ ତଳେ ଲାଗୁନି। ଖାଲି କହୁଛି ମୁଁ ଯିବି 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 ଯିବି। ଦେଖନ୍ତୁ ଭାଇରାଲ।
ନଉନାହାନ୍ତି ତାକୁ।
ନଉନାହାନ୍ତି ବୋଲି ରୁଷିକି ପଳେଇଛି ଆହୁରି ଆସିକି।
ହାର୍ଟ କଲା, କିଛି କାମ ନାହିଁ, କିଛି ରୋଗ ନାହିଁ, ହାର୍ଟ କଲା ସାଙ୍ଗେ ସାଙ୍ଗେ। ଆଉ ମାନେ ଏତେ ଦୁଃଖର କଥା ଯେ ଆଉ ନ ପିଲା ଭଳିଆ ପାଖରେ।
ଠିକ ଅଛି।
ଆମ ନାନୀ ବର୍ତ୍ତମାନ ଆସିଛନ୍ତି ବାଟୋଇ। ବର୍ତ୍ତମାନ ଗାଡ଼ିରେ ବସି ପଡ଼ିଲାଣି ସମସ୍ତେ। ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ବସ୍ରେ ବସି ପଡ଼ିଲେଣି। ବର୍ତ୍ତମାନ ସମସ୍ତେ ଚାଲିଲେ। ବର୍ତ୍ତମାନ ଗାଡ଼ି ଛାଡ଼ିବା ଉପରେ।
ବ୍ୟାଗଟା ଉପରକୁ ରଖିଦେଇଛନ୍ତି ଲୋ, ଡ୍ରେସ୍ ପ୍ୟାଣ୍ଟ ବ୍ୟାଗଟା ହିଁ ରଖିଦେଇଛନ୍ତି।
ସମସ୍ତଙ୍କର ଅଛି ତ।
କାକର ବଡ଼ିବ ବର୍ଷା ହେଇନଥିଲେ। ଏକୁଟିଆ ତୁ ଯାଇ ତ ଟାଟା କରିକି।
ବର୍ତ୍ତମାନ ଗାଡ଼ି ଛାଡ଼ିଲା, ଆପଣମାନେ ଦେଖନ୍ତୁ, ଗାଡ଼ି ଗଲା।